ଦୀର୍ଘ 10 ମାସ ବିତିଯାଇଛି ବିଜେଡିର ପରାଜୟ, କିନ୍ତୁ ଥମୁନି ବିଜେଡିର ଝଡ଼। ଗୋଟିଏ ପରେ ଗୋଟିଏ ଝଡ଼ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ୱାକଫ ଝଡ଼ ହେଉ, ସୁଜାତାଙ୍କୁ ନେଇକି ଝଡ଼ ହେଉ କିମ୍ବା ପାଣ୍ଡିଆନଙ୍କୁ ନେଇକି ଝଡ଼ ହେଉ, ତେବେ ଏ ସବୁ ଝଡ଼ ଗୋଟେ ପରେ ଗୋଟେ ଆସୁଛି ପହଞ୍ଚୁଛି। ତେବେ ଝଡ଼ ଟିକେ ଥମିବା ବେଳେ ଆଉ ଗୋଟେ ଝଡ଼ ଆସିକି ପହଞ୍ଚୁଛି। ଯଦି ବର୍ତ୍ତମାନର କଥା କହିବା, ଆଗାମୀ 19 ତାରିଖରେ ବିଜେଡିର ସଭାପତି ଚୟନକୁ ନେଇକି ଯେଉଁ ନିର୍ବାଚନ ହେବ, ସେ ଝଡ଼ ବର୍ତ୍ତମାନ ସମୟରେ ବହୁଛି। କାହାକୁ କେଉଁ ଦାୟିତ୍ୱ ଦିଆଯିବ, କିଏ ଦାୟିତ୍ୱ ପାଇବେନି? ତେବେ ଗୋଟେ ପ୍ରକାର ନବୀନ ଯେଉଁ କହିଛନ୍ତି ବିବାଦୀୟ ନେତାଙ୍କୁ କୌଣସି ଦାୟିତ୍ୱ ଦିଆଯିବନି ଏବଂ ଯେଉଁମାନେ ନୂଆ ଅଛନ୍ତି, ନବନିର୍ବାଚିତ ଅଛନ୍ତି, ଯେଉଁମାନେ ନୂଆ ଚେହେରା ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯିବ। ଇଏ ଚର୍ଚ୍ଚା ପରେ, ଇଏ ଆଲୋଚନା ପରେ ଇଏ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ଆସିକି ପହଞ୍ଚୁଛି କି ନବୀନ କାହାକୁ ଭରସା କରିବେ ଏବଂ କାହାଠୁ ପାୱାର ଛଡ଼ାଇକି ନେବେ। ତେବେ ବିଜେଡି ସାଂଗଠନିକ ନିର୍ବାଚନରେ ପାଣ୍ଡିଆନ ବବିଙ୍କ ପତିଆରା ଯେଉଁଭଳି ରହିଛି, ନିର୍ବାଚନର ଗତିପଥ କ'ଣ ରହିବ ତାହା ଏବେ ବଡ଼ ପ୍ରଶ୍ନ। ଯଦି ଦେଖିବା, ଦୀର୍ଘ ଅଢ଼େଇ ଦଶନ୍ଧି ପରେ ପ୍ରଥମ ଥର ପାଇଁ ନବୀନଙ୍କ ନେତୃତ୍ୱକୁ ଦଳର ବରିଷ୍ଠ ନେତାମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ତେବେ ପ୍ରଫୁଲ୍ଲ ମଲ୍ଲିକ ଏବଂ ନୃସିଂହ ସାହୁଙ୍କ ଭଳି ପୁରୁଖା ନେତାମାନେ ଏଭଳି ଚ୍ୟାଲେଞ୍ଜ କରିଥିଲେ ମଧ୍ୟ ବିଜେଡି ନେତୃତ୍ୱ ନୀରବ ରହିଛନ୍ତି। ଆଉ ଏ ସବୁ ମଧ୍ୟରେ ଦଳର ସାଂଗଠନିକ ନିର୍ବାଚନକୁ ଚୂଡ଼ାନ୍ତ ରୂପ ଦେଇ ଏହି ପୁରୁଖା ନେତାମାନଙ୍କୁ ସବୁଦିନ ପାଇଁ କୋଣଠେସା କରିବାର ରଣନୀତି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ତେବେ ନବୀନଙ୍କୁ 19 ତାରିଖରେ ଦଳର ସଭାପତି ପଦବୀରେ ଆସନ କରାଇବା ପାଇଁ ପ୍ରାୟ 20ଟି ଜିଲ୍ଲାରେ ସଭାପତି ଓ ରାଜ୍ୟ ପରିଷଦ ପ୍ରାୟ 370 ଜଣ ସଦସ୍ୟଙ୍କୁ ନେଇକି ଚୟନ କାର୍ଯ୍ୟ ମଧ୍ୟ ଚୂଡ଼ାନ୍ତ ହୋଇସାରିଥିବା ଜଣାପଡ଼ିଛି ଏକ ନିର୍ଭରଯୋଗ୍ୟ ସୂଚନାରୁ। ତେବେ ଯଦିଓ ଅଫିସିଆଲି କୌଣସି ଡିକ୍ଲାର କରାଯାଇନି, କିନ୍ତୁ ଏ ନେଇକି ସବୁ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ରାଜ୍ୟ ପରିଷଦରେ ଥିବା ଏଇ 370 ଜଣିଆ ସଦସ୍ୟଙ୍କୁ ମଧ୍ୟରୁ ନବୀନଙ୍କୁ ମିଶାଇକି ମୋଟ 81 ଜଣଙ୍କୁ ରାଜ୍ୟ କାର୍ଯ୍ୟକାରିଣୀରେ ମଧ୍ୟ ସାମିଲ କରାଯିବ। ତେବେ 15 ତାରିଖ ସୁଦ୍ଧା ରାଜ୍ୟ ପରିଷଦ ଓ 17 ତାରିଖ ସୁଦ୍ଧା ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟମାନଙ୍କ ନାଁ ଘୋଷଣା ହେବ। ତେବେ ଯାହା ରହିଛି ସୂଚନା, ଯେଉଁ ସୂତ୍ର କଥା କୁହାଯାଉଛି, ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି, ଯେଉଁ ଜିଲ୍ଲା ସଭାପତିମାନଙ୍କୁ ଚୂଡ଼ାନ୍ତ କରାଯାଉଛି ସେଥିରେ ବବି ନିଜର ଅନୁଗତମାନଙ୍କୁ ଥଇଥାନ କରିବାରେ ସକ୍ଷମ ହୋଇଛନ୍ତି ଆଉ ନିଜର ଗୋଟେ ଭଲ ଟିମ୍ ଗଢ଼ି ବିଜେପି ସପକ୍ଷରେ ଲଢ଼ିବାକୁ ମଧ୍ୟ ତିଆରି କରୁଛନ୍ତି। ତେବେ ନବୀନଙ୍କୁ ସିଧାସଳଖ ଭେଟିବାରେ ସଫଳ ହୋଇପାରୁନଥିବା ବବି ଦାସ କିନ୍ତୁ ପାଣ୍ଡିଆନଙ୍କ ମାଧ୍ୟମରେ ଏଇ ଜିଲ୍ଲା ସଭାପତିମାନଙ୍କୁ ନେଇ ନବୀନଙ୍କ ଦର ଚୟନ କରାଇ ପାରିଥିବା ସୂଚନା ମିଳିଛି। ତେବେ ଯେଉଁ ନିର୍ବାଚନର କଥା ଏଠି କୁହାଯାଉଛି, ସେଇ ଆଗାମୀ ନିର୍ବାଚନରେ ପାଣ୍ଡିଆନ ଆଉ ବବି ଦାସ ଯେଉଁଭଳି ଭାବରେ ଏକପାଖିଆ ଗୋଟି ଚାଳନା କରୁଛନ୍ତି, ନବୀନଙ୍କୁ ସାଇଡରେ ରଖିକି ସୁଜାତାଙ୍କୁ ହଟ୍ ସିଟ୍ରେ ବସେଇକି ଆଗକୁ ଯେଉଁ ନିର୍ବାଚନ ଆସୁଛି ସେଇ ନିର୍ବାଚନର ପାଗ ଭିଡ଼ିବାକୁ ଏକ ପ୍ରକାର ପ୍ରସ୍ତୁତି କରୁଛନ୍ତି।